ଯେତେ ହିସାବ। ମାଛ ମାର୍କେଟରୁ ଆଣିଲି ପୋହଳା, ଛୋଟ ପୋହଳା। ସେ ବାଛିକି, ଭଲ ଭାବରେ ବାଛିକି ବି ଦେଇଛନ୍ତି। କିଲୋ 200 ଟଙ୍କା, ଅଧ କିଲୋକୁ 100 ଟଙ୍କା। ଆଉ କିଛି ରୋହି ମାଛ ଟିକେ ଆଣିଲି ଝିଅ ଖାଇବ ବୋଲି। ପୋହଳାଟା ଆମ ପାଇଁ ଆଣିଛି, ରୋହି ମାଛ ଆମେ ଏତେ ପସନ୍ଦ କରୁନା। ଯଦି ଆଣିବୁ ଭାକୁର, ରୋହିଟା ଟିକେ ଏତେ ଆନ୍ଧ୍ରା ରୋହି ଭଲ ଲାଗେନା। ପୋହଳା ମାଛଟାକୁ ଦେଖି ଭାରି ଲୋଭ ଲାଗିଲା, ଖାଲି ଟିକେ ଭାଜିକି କେମିତି ପଖାଳରେ ଖାଇବୁ ବୋଲି ଆଣିଛି। ପିପୁଲ ଏଠି କହିଲେ କୁଆଡ଼େ ଗଲେ? ଆମେ ସବୁ ଛାଡ଼ି ସଜଡ଼ା ସଜଡ଼ି କରୁଛୁ, ପିପୁଲ କହିଲେ କୁଆଡ଼େ ଗଲେ, ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଗଲେ? ଆଳୁ ମାଛ ତରକାରୀ। ଛୁଇଁ ପକେଇଦେବ, ମସଲା ଆଳୁ ଦେଇ କଷିଦେବ। ତାପରେ ଆଳୁ ସିଝିଗଲା ପରେ ଛୁଇଁକି ପକେଇକିରି ଘୋଡ଼େଇ ଦେବ। ଛୁଇଁ ସିଝିଗଲା ପରେ ମାଛ। ଛୁଇଁ ସିଝିଗଲାଣି, ଆଳୁ ବି ସିଝିଗଲାଣି। ତାପରେ ମାଛ ପକେଇବା। ମସଲା କିଛି ପଡ଼େ ନା, ଖାଲି ମସଲାରେ ଲଙ୍କା, ରସୁଣ, ଜିରା, ଅନ୍ୟ କିଛି କାଶ୍ମୀରୀ କଲର୍ ପାଇଁ କିଛି ପଡ଼େନି। ସଜନା ଛୁଇଁ ଆଳୁ ମାଛ ତରକାରୀ ରେଡ଼ି। କ'ଣ କହୁଛୁ କହ?
ସାବୁତ ସାବୁତ ଓକୁ ସାବୁତ।
ଶୋଇବୁ କେତେବେଳେ?
5ଟା।
4ଟା? ଏବେ ଟାଇମ୍ ହେଲା କେତେଟା? ଗୋଟାଏ।
ଗୋଟାଏ।
ଶୋଇବୁ 4ଟା?
4ଟା।
ଉଠିବୁ?
ଉଠିବୁ।
କେତେବେଳେ? କେତେଟା ଟାଇମ୍ରେ?
ଦେଖ, ମୁଁ ଖାଏ, ଦେଖ ମାମା ଖାଏ, ମାମା ଖାଏ, ମାମା ଖାଏ, ଦେଖ ମାମା ଖାଏ। ମୁଁ ଚିଟିନି। ମାମା। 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 ମାମା।